ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜିକାର ଯେଉଁ ଭିଡ଼ିଓ ହଁ, ଆଜିକାର ଭିଡ଼ିଓ ଟୁଙ୍ଗୁରୁ ଭୋଳ ଉପରେ।
ମୋର ଟୁଙ୍ଗୁରୁ ଭୋଳ ମୋର।
ଆମେ ବି ଜାଣିବା ଯେ ଟୁଙ୍ଗୁରୁ ଭୋଳ କିଏ, ଯେଉଁ ଯାହା ପଛରେ କି ନ୍ୟୁଜ୍ ବାଲା କୁକୁର ଭଳିଆ ଗୁଡ଼େଇ ଗୁଡ଼େଇ ବୁଲୁଛନ୍ତି। ମୁଁ ଦେଖିଲି ସେମାନେ ଭ୍ୟୁଜ୍ ନେବା ଚକ୍କରେ କିଛି ବି କରୁଛନ୍ତି। ତ ମୁଁ କହିଲି କାହିଁକି ନା ମୁଁ ବି କାହିଁକି ନା ବହୁଥିବା ମହାନଦୀରେ ମୁଁ ବି କାହିଁକି ହାତ ଧୋଇବିନି? ତ ଏହା ଭାବିକି ମୁଁ ବି ଭାବୁଛି ଗୋଟେ ଭିଡ଼ିଓ ବନେଇଦେବା। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ତ ମ୍ୟାଡ଼ାମ୍, ପ୍ରଥମେ ଆମେ ଏହା ଦେଖିବା ଯେ ଟୁଙ୍ଗୁରୁ ଭୋଳ କିଏ, ସେ କେତେ ବଡ଼ ଖେଳୁଆଡ଼ି। ତାପରେ ଆମେ ଜାଣିବା ଯେ ସେ କ'ଣ କରୁଛନ୍ତି ନ କରୁଛନ୍ତି। ତାପରେ ସମସ୍ତେ ଡିସାଇଡ଼୍ ମିଳିମିଶିକି ଓଡ଼ିଶାର ଲୋକମାନେ ଡିସାଇଡ଼୍ କରିବେ ଯେ ତମର ନା ଆମର ନା ତାଙ୍କର ନା ତାଙ୍କର। ତ ଆସନ୍ତୁ ଦେଖିବା କାହା।
बात तो सही है।
ଯେଉଁ ଅଟୋରୁ ଆରମ୍ଭ ହୋଇଥିଲା ଟୁଙ୍ଗୁରୁ ଭୋଳଙ୍କ ପ୍ରେମ କାହାଣୀ, ଯାହାକୁ ନେଇ ତମାମ ରାଜ୍ୟରେ ଚର୍ଚ୍ଚା ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ ରାଜ୍ୟରେ ଚର୍ଚ୍ଚା ହେବାର କାରଣ ହେଲା ଏହି ତମେମାନେ କିଛି ରିପୋର୍ଟର ଅଛନ୍ତି, ଯେଉଁମାନେ କି ଭ୍ୟୁଜ୍ ଚକ୍କରରେ ମାନେ ନ୍ୟୁଜ୍ ନାଁରେ ଯାହା ତାହା ଦେଖାଉଛନ୍ତି।
बात तो सही है।
ଆଉ ଭାଇରାଲ ହେବେନି ତ କ'ଣ ହେବେ?
जा पूछ क्या।
ଟୁଙ୍ଗୁରୁ ଭୋଳ ସାମ୍ନାକୁ ଆସିଛନ୍ତି, ପ୍ରତିକ୍ରିୟା ନେବା।
मस्त जोक मारा रे।
ଟୁଙ୍ଗୁରୁ ବାବୁ, 2 ଦିନ ଧରି ତମ ନାଁକୁ ନେଇ ଚର୍ଚ୍ଚା, କ'ଣ ବର୍ଷାଙ୍କ ସହିତ କେମିତି ପ୍ରେମ କାହାଣୀ ଥିଲା?
नहीं बताऊंगा।
ରିପୋର୍ଟର ଭାଇ ଯେମିତି କହୁଛନ୍ତି ଯେ ବର୍ଷାଙ୍କ ସହିତ ପ୍ରେମ କାହାଣୀ କିପରି ଥିଲା। ଦେଖ ଭାଇ, ବର୍ଷାଙ୍କ ସହିତ ପ୍ରେମ କାହାଣୀ କିପରି ଥିଲା ସେଇଟା ତ ଅନୁଭବ ହିଁ କହିପାରିବେ। ଆଉ ଗୋଟେ କଥା ହେଲା, ଯଦି ରିପୋର୍ଟିଂ ନ ବନ୍ଦ କରିବୁ, ସେ ଭାଇ ତମ ସହିତ ପ୍ରେମ କାହାଣୀ ଆରମ୍ଭ କରିଦେବେ। ତ ତାପରେ କହିବନି ଯେ ଭାଇ ସେ କ୍ୟାମେରା ବାଲା ଆଉ ତମକୁ ସେ ଭାଇ ମିଶିକି ଯଦି ଥ୍ରୀସମ୍ ଯଦି କରିଦେବେ, ତାପରେ ଜାଣିବ ତମେ ବାଟକୁ ଆସିଯିବ, ଆଉ କାହାରି ପଛରେ ନେଇକି କ୍ୟାମେରା ଗଳେଇବନି ଏମିତି।
बात तो सही है।
ମୋତେ ଭଡ଼ା ଡାକିଲା ମାନେ କୌଣସି ଅଟୋ ବାଲା ହେଲେ ମାନେ ଭଡ଼ା ଡାକିଲେ ଯିବେ ନା, କିନ୍ନର ହଉ କି ଜେଣ୍ଟସ୍ ହଉ କି ଲେଡ଼ିସ୍ ହଉ କି ଯେକୌଣସି ମଧ୍ୟ ଲୋକ ଡାକିଲେ ବି ମୁଁ ଯାଇପାରିବି, କାହିଁକିନା
प्यारी समझ गई।
ମୋତେ ପଇସା ଦେବେ ନା, ମୁଁ ମାଗଣା ନେବି ନା କ'ଣ?
ଭାଇଙ୍କ କଥାବାର୍ତ୍ତାରୁ ଲାଗୁଛି ଯେ ଭାଇ ସମସ୍ତଙ୍କୁ ଚାନ୍ସ ଦିଅନ୍ତି, ଚାନ୍ସ ନିଅନ୍ତି ବି। ଜେଣ୍ଟସ୍, ଲେଡ଼ିସ୍, କିନ୍ନର, ଏଭ୍ରିବଡି, ଭାଇ ସମସ୍ତଙ୍କୁ ଚାନ୍ସ ଦିଅନ୍ତି। ଆଉ ଭାଇ ଫ୍ରିରେ ବି ଏସବୁ କାମ କରନ୍ତିନି ହେଲା। କେବେ ବି ଭାବିବେନି ଯେ ସେ ଏସବୁ କାମ ଫ୍ରିରେ କରନ୍ତି। ତାଙ୍କୁ ସେ ଛାଡ଼ ଛାଡ଼, ସେ କଥା ଛାଡ଼।
ଘରକୁ ଡାକିଲେ, କଥାବାର୍ତ୍ତା ହେଲା, ଖିଆପିଆ ହେଲା, ସେଇଠୁ ଆପଣ ପ୍ରେମ କାହାଣୀ ଆରମ୍ଭ?
ନା ନା ନା।
मेरे को तो ऐसा धक धक हो रहा है।
ସେଇଠୁ ନାହିଁ, ସିଏ
कंट्रोल।
ଭାଇ ଯେମିତି କହୁଛନ୍ତି ନା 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 ନା, ସେଇଠୁ ଆରମ୍ଭ ହେଇନି, ତାହେଲେ ଭାଇ କେଉଁଠୁ ଆରମ୍ଭ ହେଇଛି? ଖାଇ ପିଇକି ବସିକି ଯଦି ପ୍ରେମ କାହାଣୀ ଆରମ୍ଭ ହେଇନି, ତାହେଲେ ମୋତେ ଲାଗୁଛି ଯେ ଅନ୍ ରୋଡ଼ରେ ଟେମ୍ପୁ ଉପରେ ହିଁ ଆରମ୍ଭ ହେଇଥିବ।
କି କଥା ଏଗୁଡାକ!
ତ ଯେଉଁଟାକି ଭାଇଙ୍କ ଏକ୍ସପ୍ରେସନରୁ ଜଣାପଡ଼ୁଛି। ଭାଇ କ'ଣ ଜଣାପଡ଼ୁଛି ଆପଣମାନଙ୍କୁ କମେଣ୍ଟରେ କହିପାରିବେ।
ଏବେ କ'ଣ ଶିଖିଲେ, ପ୍ରକୃତରେ ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା?
କି କଥା ଏଗୁଡାକ!
ତ ଇଏ ରିପୋର୍ଟର ବାଲା ଯେମିତି କୋଶ୍ଚିନ୍ ନା, କ'ଣ ଭାଉଜଙ୍କ ଉପରେ ମିଠା ନା ଖଟା, ତ
ଭାଉଜ ପ୍ରେମ ମିଠା ନା ଖଟା?
ରିପୋର୍ଟର ବାଲା ବି 2 ନମ୍ବରର ଖେଳୁଆଡ଼ି, ତ ସେ ବି ଜାଣିଛନ୍ତି ଯେ ଭାଉଜଙ୍କ ପ୍ରେମ କିପରି। ତ ମୋତେ ଲାଗୁଛି ରିପୋର୍ଟର ବାଲା ବି ସେମିତି କିଛି ଖେଳ ଫେଳର ବୋଧେ ଏକ୍ସପର୍ଟ ଅଛନ୍ତି ବା କରିସାରିଛନ୍ତି, ଯେଉଁଥିପାଇଁ କି ଏକ୍ସପିରିଏନ୍ସ ଅଛନ୍ତି। ତ ଯେଉଁଟାକି କୋଶ୍ଚିନ୍ ସେ କରୁଛନ୍ତି ଭାଇଙ୍କୁ ଯେ
ଭାଉଜ ପ୍ରେମ ମିଠା ନା ଖଟା?
ଯେ ତମକୁ କେମିତି ଲାଗିଲା? ମୋତେ ତ ମିଠା ଲାଗିଲା, ସେ ଭାଇ ମନରେ ମନରେ କହୁଛନ୍ତି। ଟୁଙ୍ଗୁରୁ ବାବୁଙ୍କୁ କେମିତି ଲାଗିଲା ସେ କୋଶ୍ଚିନ୍ କରିକି ଜାଣିବା ପାଇଁ ଚାହୁଁଛନ୍ତି। ମୋ କଥା ଶୁଣ ଭାଇ, ଟୁଙ୍ଗୁରୁ ବାବୁକୁ ସମସ୍ତେ ପସନ୍ଦ। ସେ ପୁଅ ଝିଅ ଭେଦଭାବ କରନ୍ତିନି। ତମ ସହିତ ବି ସେ ପ୍ରେମ କରିବା ପାଇଁ ରାଜି ଅଛନ୍ତି।
ବି ଆପଣ ଖାଇଛନ୍ତି?
ମିଠା ତ ଜେଲରେ ଖାଇଛି 2 ଦିନ।
बात तो सही है।
ଆଉ କେତେ ଖାଇବି?
ଏବେ
क्या बात कर रहे रे बाबा?
ଆଉ ଭାଇ ଯେମିତି କହୁଛନ୍ତି ଯେ 2 ବର୍ଷ ହେଲା, ସେ କଥା ତ ଛାଡ଼, ସେ କଥା କେହି କହିବେନି। କିନ୍ତୁ ଭାଇ 2 ଦିନ ହେଲା ଯେଉଁ ଜେଲରେ ଯେଉଁ ଖଟା ମିଠା ଖାଇଛନ୍ତି, ପୁଲିସ ବାଲା ଭଲ କିନା ମିଠା ଖୁଆଇଛନ୍ତି। ମୋତେ ଲାଗୁନି ଯେ ୟା ପରେ ଇଏ ଆଉ କାହାକୁ ମିଠା ଖୁଆଇବା ପାଇଁ ଆଗକୁ ଆସିବ।
जोर जोर से बोल के लोगों को स्कीमें बता दे।
ଖଟା ଲାଗିଲା ଆପଣଙ୍କୁ?
ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି ମିଠା ଲାଗିଲା।
जनता माफ नहीं करेगी।
ତ ଭାଇ ଯେମିତି କହୁଛନ୍ତି ଯେ ଖଟା ଲାଗିଲା ଭଳିଆ ଲାଗିଲା, କିନ୍ତୁ ଭାଇ ଯେଉଁ ମିଠା ଖାଉଛନ୍ତି ସେ କଥା ତ କହିବେନି। ଭାଇ ଖାଲି କ'ଣ କହିବେ, ସବୁ ଜିନିଷର ଖରାପ ଗୁଣଟା ହିଁ ଲୋକମାନେ ଧରନ୍ତି ନା, ତ ଭାଇ ବି ସେ ଗୁଣଟା କଥା ହିଁ କହୁଛନ୍ତି। କିନ୍ତୁ ମିଠା ଯେତେବେଳେ ଖାଉଥିଲେ ସେ ଭାବୁନଥିଲେ ଯେ ୟା ପରେ ମୋତେ ଆମ୍ବୁଲ ଖାଇବାକୁ ବି ହିଁ ପଡ଼ିବ। କିନ୍ତୁ ଭାଇ ତାର ପରବା କରୁନଥିଲେ, ମିଠା ରସଗୋଲା ଖାଇ ଚାଲିଥିଲେ ଆଖି ବନ୍ଦ କରିକି।
बात तो सही है।
ଝଗଡ଼ା ଗଲା, ଗଣମାଧ୍ୟମ ସାମ୍ନାକୁ ଆସିଲେ, ମୋତେ ଥାନାକୁ ଟାଣିଲା, କିନ୍ତୁ ଭଲ ପାଇବା ଏବେ ଅଛି ନା ନାହିଁ ତାଙ୍କ ପ୍ରତି ଟିକେ ମଧ୍ୟ?
କ'ଣ ଆଜ୍ଞା ଭଲ ପାଇବାର ଆଜ୍ଞା, ଯଦି ଅଟୋବାଲା ଯଦି ନେଇ ଏମିତି ଯଦି ଫସେଇ, ଆଉ ଭଲ ପାଏ ଅଟୋବାଲା?
बस हवा निकल गई।
ଆଉ ଅଟୋବାଲାକୁ ଆପଣ ଯଦି ଏମିତି କରିବେ, ଆଉ ଅଟୋବାଲା ଏମିତି ଆପଣଙ୍କୁ ଭଲ ପାଇବେ ନା?
बात तो सही है।
ଆଉ ଭଲ ପାଇବେନି। ଆଉ ସେ ତ ଠିକ କଥା ଯେ ଅଟୋବାଲା ଆଉ ତୁମକୁ ଭଲ ପାଇବେନି, କିନ୍ତୁ ବହୁତ ଜଣ ବି ଅଛନ୍ତି ଅଟୋବାଲା। ସେ କଷ୍ଟମର ଗୋଟେ ଏମିତି ଜିନିଷ, ଅଟୋବାଲା ଖାସ କରିକି ସିଏ କେଉଁଠୁ ନା କେଉଁଠୁ ଖୋଜିକି କାଢ଼ିଦେବେ।
प्यारी समझ गई।
ତ ପ୍ଲିଜ୍, ଯଦି ଏଇ ଅଟୋବାଲା ଆପଣଙ୍କ ଗଳି ଫଳିରେ ବୁଲୁଛି, ତ ବୁଝିଯିବେ ଯେ ଇଏ ଟୁଙ୍ଗୁରୁ ବାବୁ ମେ ବି ହେଇପାରେ। ତ ଅଟୋରେ ବସିବା ଆଗରୁ 10 ଥର ଟିକେ ଭାବି ନେବେ ଯେ ଇଏ କିଏ।
बात तो सही है।
ରୁ ହିଁ ପ୍ରେମ କାହାଣୀ ଆରମ୍ଭ ହୋଇଥିବା ବେଳେ ଏବେ ସେ ପ୍ରେମ କାହାଣୀର ଦିଗ କୁଆଡ଼େ ଯାଉଛି, ତାର ଦିଗ କେଉଁ ଦିଗରେ ରହିବ, ତାହା ଉପରେ ନଜର।
ତ ଏଇ ରିପୋର୍ଟର ଭାଇ ଯେମିତି କହୁଛନ୍ତି ଯେ ଏ ପ୍ରେମ କାହାଣୀ କେଉଁ ଦିଗରେ ଯିବ, ଭାଇ, ମୋ କଥା ଶୁଣ, ପ୍ରେମ କାହାଣୀ କେଉଁ ଦିଗରେ ଯିବ ସେ କଥା ତ ମୁଁ ଜାଣିନି, କିନ୍ତୁ ଏ ଅଟୋ ଆଜି ତମ ଗାଁ ଗହଳିରେ କିନ୍ତୁ ନିହାତି ଯିବ।
ତାହା ଉପରେ ନଜର।
अभी मजा आएगा ना भिड़ो।
ସେଇଆ ଦେଖିକି ବସିଥିବ, କ୍ୟାମେରା ଲଗେଇକି ବସିଥିବ ଯେ ଏ ଅଟୋବାଲା ଯେମିତି ତମ ଗଳିରେ ନ ଆସୁ। ଯଦି ଆସିଗଲା, ତାପରେ ରିପୋର୍ଟିଂ କରତେ ରହିଯିବ ଆଉ ସିଆଡ଼େ ତମ ଡେସ୍କକୁ କିଏ ଡେସ୍କ ଆସିକି ନେଇଯିବ। ତ ଆଜିକା ପାଇଁ ଏତିକି। ଆଉ ଏଇ ଭାଇରାଲ ଭିଡ଼ିଓ ଦେଖିଲେ କ'ଣ ହୁଏ ନା କେଜାଣି, ମୁଁ ବି ଜାଣିପାରୁନି। ଭିଡ଼ିଓ ଯଦି ନ ବନେଇବେ, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ହାତରୁ ଗୋଟେ ଚାନ୍ସ ପଳେଇଗଲା। ତ ଏହା ଭାବିକି ମୁଁ କହିଲି, ମୁଁ ବି କାହିଁକି ନା ଗୋଟେ ୟାଙ୍କ ଉପରେ ବି ହଉ। ତ ଏମିତି ଭିଡ଼ିଓ ଦେଖିବା ପାଇଁ କ'ଣ କରିବି ସମସ୍ତେ ଜାଣିଛନ୍ତି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।